କୁଆଡ଼େ ଯାଉଛୁ ଟୋପି ଫୋପି ପିନ୍ଧିକି? ତ ଆମେ ଯାଉଛୁ ଏଇଠି କୋଉଠି ଗୋଟେ ପାଖରେ ବୁଲିବା ପାଇଁ, ଦେଖିବା କ'ଣ ଅଛି। ଏଇ ଜଷ୍ଟ ଡୁଗୁ କହିଲା, ବାବା ଚାଲିଯିବା ବାହାରେ ବୁଲିକି ଆସିବା ନା କ'ଣ ଡୁଗୁ? ହୁଁ, ହଉ ଚାଲ। ତ ଆମେ ଯାଉଛୁ ସେଇ ପାହାଡ଼ ପାଖକୁ, ଦେଖିବା। ମାନେ ଏପଟେ କେବେ ଯାଇନୁ ଆମେ, କିନ୍ତୁ ସାମ୍ନାରେ ଯେହେତୁ ପାହାଡ଼ ଆଉ ରାସ୍ତା ଗୋଟେ ପଡ଼ିଛି, ତ ଆମେ ଟ୍ରାଏ କରୁଛୁ ସେଇଠି ଯିବା ପାଇଁ। ଯାଇକି ଦେଖିବା ସେଠି କ'ଣ ଅଛି। ଆମେ ତ ଏମିତି ନର୍ମାଲି ବୁଲିବାକୁ ବାହାରିଥିଲୁ, ଆଉ ବୁଲୁ ବୁଲୁ ଯଦି କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଯିବ ତାହେଲେ ତ ବହୁତ ଭଲ। କିନ୍ତୁ ଥଣ୍ଡା ଆକ୍ଚୁଆଲି ବହୁତ ଜୋରରେ ପଡ଼ୁଛି। 5ଟା ଭଳିଆ ହେଇଛି। ମୋ ସ୍ତ୍ରୀ ମୋତେ କହିଲା କି ସ୍ୱେଟର ପିନ୍ଧିବାକୁ। ମୁଁ ପାଟି କରୁଥିଲି, କେହି ପିନ୍ଧିବା ଦରକାର ନାହିଁ। ଦେଖିଲା ଏବେ ଫିଲ୍ କରୁଛି କି ଆମେ ସବୁ ପିନ୍ଧିକି ଆଇଛୁ, ଠିକ୍ କରୁଛୁ ନା କ'ଣ ଟୁକୁ? ହଁ।
ଠିକ କରିଛ।
ଠିକ୍ କରୁଛ ଟି? ନହେଲେ
ନହେଲେ
ନହେଲେ ଶୀତ ହେଇଥାନ୍ତା ନା?
ହଁ।
ଶୀତ ହେଇଥିଲେ ଛାଡ଼ି ଦେଇଥାନ୍ତି ମୁଁ।
ନହେଲେ ଶୀତ ହେଲେ ବହୁତ ଜୋର ଥଣ୍ଡା
ତ ଚାଲ, ପାହାଡ଼ ତ ପାଖାପାଖି ଧୀରେ ଧୀରେ ହେଇ ଆସୁଛି। ତା ସାଇଡ୍ ସାଇଡ୍ରେ ଗୋଟେ ପାଣି ଇଏଟା ଯାଇଛି, ନାଳ କହିବାକୁ ଗଲେ, ଏଇ ଯେଉଁ ବିଲରେ ପାଣି ଚଢ଼ା ହୁଏ ନା, ସେଇ ଗୋଟା ଯାଇଛି ସେଠି। କେନାଲ, ବିଲରେ ପାଣି ଦିଆ ହୁଏ। ଆଉ ପାହାଡ଼ ତ ସିଧା, କିନ୍ତୁ ଇଏ ରାସ୍ତା ଇଆଡ଼େ କ'ଣ ମୋଡ଼ିଗଲାଣି। ଚାଲ ଦେଖିବା କ'ଣ ଅଛି। ଫାଇନାଲି ଆମେ ପାହାଡ଼ ପାଖାପାଖି, ଆଉ କୁକୁଡ଼ା କୁକୁଡ଼ା କୁକୁଡ଼ା, ପାହାଡ଼ ପାଖାପାଖି ପଳେଇଗଲେ। ଏଇଠି ରାସ୍ତା ସରିଯାଇଛି, ଏଇଟା ହେଉଛି ରାସ୍ତାର ଲାଷ୍ଟ ଘର। ଯିବା ଆଗକୁ। କୋଉଠି ଧ କ୍ୟାମେରାଟା।
କିଛି ତ ନାହିଁ, ଯିବ ସିଆଡ଼େ ଜଙ୍ଗଲ।
ଭାଇ, ତମ ଏପଟେ ଗାଈ କ୍ଷୀର ଦଉଛ? ଦେଖୁନ, ଏ ଦେଖୁନୁ କୁକୁର।
ୱାଓ, କେତେ ବଢିଆ ହେଇଛି।
ହେଲା ତମରି? ହଁ, ଏଇଠି ଦେଖ, ବଢିଆ ଦେଖାଉନି? ଗେଲି ଗେଲି ଦେଖ।
ଇ ନାଇଁ ୟାର।
ବୋ। ଏଇ ଟି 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 ଟି। ହଁ, ଆମେ ହେଇଠି ଆଗରେ ମାର୍କେଟରେ ରହୁଛୁ ଯେ, ସେପଟେ କହିଲେ ଗାଁ ଅଛି ଯେ ଗାଁରେ କ୍ଷୀର ମିଳୁଛି ବୋଲି। ଆମେ କହିଲୁ କାଳେ ଆପଣ ଏପଟେ ଗାଈ ଅଛି ତ, ମୁଁ କହିଲି କାଳେ ଦଉଥିବେ ବୋଲି ବୁଲି ଆସିଲୁ ଟିକେ। ନବୁ?
ନାଇଁ।
ନବୁ?
ନାଇଁ, ବୋପାଲୋ।
ଗେଲି ତ ମାମା ଦେଖେନି ଡରୁଛି। ହଁ, ଆଇଲା। ଗେଲି ପୁରା ଖୁସି ହେଇଯାଉଛି ତ। ସେ ଯାଉଛି ତା ମାମା ପାଖକୁ, କହୁଛି ଖେଳିବ ବୋଲି। ରହ ରହ, ତାକୁ ହାତ ମାରନି। ଇଏ ଆସୁଛି, ଚାଟୁଛି ଖାଲି। ହଁ, ଗେଲି ବୋ ବୋ ବୋ। ଗେଲି କେମିତି ଖେଳୁଛି। ରହ ରହ, କାମୁଡ଼ି ଦବ, ପଡ଼ିଯିବୁ।
ପଡୁଥା।
ହଁ, ଏ ଦେଖ ପଳେଇଲା। ଦେଖିଲୁ, ତା ସାଙ୍ଗକୁ ଡାକିବାକୁ ଗଲା ସେଠି, ଆଉ ଗୋଟେ ସାଙ୍ଗ ତାର ଅଛି। ଦେଖିଲୁ ତା ହାମା ଦେଖ ସେଇଠି। ଗେଲି, ହାମା। ହାମା।
ଭୋ କହୁଛି ଅମାକୁ।
ଆମେ ଆକ୍ଚୁଆଲି ଦେଖିଲୁ ଗାଈ ବନ୍ଧା ହେଇଛି, ତ ଭାବିଲୁ କାଳେ କ୍ଷୀର ଫିର ବିକୁଥିବେ ଯଦି, ମାନେ ଦେଶୀ ଗାଈ କ୍ଷୀର ଲିଟର ଖଣ୍ଡେ ନେଇଗଲେ ବି ବଢ଼ିଆ ହେଇଥାନ୍ତା, କ'ଣ ଗୋଟେ ବନେଇଥାନ୍ତୁ। ଦେଖିଲା ବେଳକୁ କ୍ଷୀର ତ ନାହିଁ, କିନ୍ତୁ ବଢ଼ିଆ କୁକୁର ଛୁଆଟା ଆପଣ ଦେଖିଥିବେ, ପୁରା କ୍ୟୁଟ୍ ଛୁଆଟେ ପୁରା, ଆସି କେତେ ବଢ଼ିଆ ଖେଳିଲା ନା ନା ଟୁକୁ? ହଁ, ତାକୁ ନେଇଯିବା। ହଁ, ନେଲେ ତୁ ଦିନରେ ତାକୁ ପୁରା ଚକୁଳି କରିଦେବୁ ନା?
କଣ?
ଦିନରେ ତୁ ତାକୁ ଚିପି ତାପି ଦେବୁ ନା?
ନା।
ଚିପିବୁନି, ଗେଲ କରିବୁ। ତାକୁ କ'ଣ ଦେବୁ ଖାଇବାକୁ?
ମିଲ୍କ।
ହଁ?
ମିଲ୍କ।
ମିଲ୍କ କୋଉଠୁ ଆଣିବୁ?
ଆଣିବି ସେ ଗାଈଠୁ।
ଗାଈ ତ, ଗାଈର ତ କ୍ଷୀର ନାହିଁ, ସେ ମନା କଲେ।
ହେଲେ ଆମର ଯୋଉ ଆମେ ଯୋଉଠୁ ମିଲ୍କ ଆଣିଥିଲୁ ଆମ ବୋଟଲରେ।
ଆଚ୍ଛା, ଯାଇକି ସେଠୁ ଆଣିବୁ ଦୋକାନରୁ କିଣିକି ଆଣିକି ଦେବୁ। ଏ କେତେ ଦୂରରେ ଆସି ପାହାଡ଼ ତଳେ ଘର କରି ରହିଛନ୍ତି। ଦୁଇଟା ଘର ମାତ୍ର ଆମେ ଦେଖିଲୁ, ଯେଉଁ ଘରଟା ଆମେ ଠିଆ ହେଇଥିଲୁ ସେଇ ଘରଟା, ଆଉ ଗୋଟେ ପାଖରେ ଗୋଟେ ଘରଟା ଥିଲା, ଆଉ କିଛି ବି ଘର ନାହିଁ। ଗୋଟେ କ'ଣ ନେଉଛୁ? କ'ଣ କରିବୁ ଭୃଷଙ୍ଗ ପତ୍ର?
ଜଣ ଘର ଆଗରେ ଭୃଷୁଙ୍ଗା ପତ୍ର।
ଘର ଆଗରେ ନୁହଁ, ଏଇଟା ଗୋଟେ ପ୍ଲାଣ୍ଟଟା।
ହଁ, ଗୋଟେ ପ୍ଲାଣ୍ଟ ଆଗରେ। ପ୍ଲାଣ୍ଟ ବୋଧେ ଲୋକ ନାହାନ୍ତି, ତାଲା ପଡ଼ିଛି। ହଁ, ଏ ନାଇଁ, ଥାଉ, ଏତେ ନେନି ନା, ତ ହାତ ପାଇବନି, ତ ମାମା ଆଣୁ। ବଢ଼ିଆ ଭୃଷୁଙ୍ଗା ପତ୍ର ହେଇଛି, ବରା କରାହବ। ବରା, ବରା ଗେଲି ବରା ଖାଇବ।
ତ ପାଉନି।
ତୁ ତଳୁ ଆଣୁନୁ, ତୁକୁ ତଳେ ଯୋଉ ହେଇଛି ହାତ ପାଖରେ। ଦେଖ, ତା ମୁହଁ ଆଉ ଦେଖାଯାଉନି। ହଁ, ତୁ ସେଇଟା ନେଇକି ଆ। ତୁ ସବୁଠୁ ବଡ଼ଟା ନେଇକି ଆଇଛୁ ନା? ତୁ ସବୁଠୁ ବଡ଼ଟା ନେଇକି ଆ। ଠିଆ ହେଲୁ, ଦେଖିବା ଟିକେ କେମିତି ଦେଖାଯାଉଛି। କାର୍ଟୁନ ଭଳିଆ ଦେଖାଯାଉଛି। ହଁ। ସନ୍ଧ୍ୟାବେଳର ଗରମ ଗରମ ଚାହା, ସେଇଟା ବି ଖରିଆରର। ଆଉ ମ୍ୟାଡ଼ାମଙ୍କର ଆମର କଫି ବଢ଼ିଆ ଲାଗୁଛି। ଖରିଆରର ଚାହା ଫେମସ୍। ଗେଲି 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 ଚକରେ ତା ମାମା ପିଇ ପାରୁନି।
ମୋ ପାଇଁ ବି ଥଣ୍ଡା କର।
ହଁ।
ମୋ ପାଇଁ, ମୁଁ ବି ପିଇବି ଏଇଟା।
ତୁ ପିଇବୁ? ତୁ ଗରମ ଅଛି ବା।
ହେଲେ ଥଣ୍ଡା କରିଦିଅ।
ଥଣ୍ଡା କରିବି? ହଁ, ମୁଁ ପିଇ ସାରେ ଅଧା, ତାପରେ ତୋତେ ଦେବି, ହେଲା। ଗେଲି ତା ମାମାକୁ ପିଆଇ ଦେଲା ନାହିଁ, ଧରିକି ବଇଛି। ଗେଲି, ପି ପି ପି। ଚାହା ପିଇବ ଇଏ। ଇଏ ପୁଣି ଚାହା ପିଇବ। ପିଇଲୁ? ଭଲ ଲାଗୁଛି?
ପିଉନି।
ଖାଲି ଧରିକି ବଉଛି।
ଆକ୍ଟିଂ କରୁଛି।
ଆକ୍ଟିଂ କରୁଛି। ଡୁକୁ, ତୁ ପି। ଗେଲି, ପିଇ ଦେ, ପି। ହଁ।